କହିବାର କଥା ଦର୍ଶକ ବନ୍ଧୁ, ଗୋଟେ ଝିଅ ଜୀବନରେ ବହୁତ ଦୁଃଖ ଆଉ କଷ୍ଟ। ଛୋଟବେଳେ ରୁହେ ସେ ବାପା ମାଙ୍କ ଆକଟରେ, ବଡ଼ ହେଲା ପରେ ରୁହେ ସେ ବଡ଼ ଭାଇର ଆକଟରେ, ଆଉ ବାହା ହେଇସାରିବା ପରେ ରୁହେ ସେ ସ୍ୱାମୀର ଆକଟରେ। ଶାଶୁ ଶ୍ୱଶୁରଙ୍କ ସେବା କରେ, ପିଲାମାନଙ୍କ ଯତ୍ନ ନିଏ, ତା ବଦଳରେ ତାକୁ ଟିକେ ବି ଖୁସି ମିଳେନି। ଯଦି ଆପଣମାନେ ଆପଣ ମାକୁ ଭଲ ପାଉଥାନ୍ତି, ଏ ନାରୀ ଜାତିକୁ ଭଲ ପାଉଥାନ୍ତି, ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିବେ। Thank you, thank you so much. ତାପରେ ଗୋଟେ ବହୁତ ବଢିଆ ସଙ୍ଗ ଅଛି, ଯିବା। ଆପଣମାନଙ୍କୁ ହିନ୍ଦୀ ପସନ୍ଦ କି ନାହିଁ? ଗୋଟେ ହିନ୍ଦୀ ସଙ୍ଗ ଯିବା ବାସ୍। ଖାସ କରି ଆଚ୍ଛା, ଏତେ ବୋବାଇଲା ଦର୍ଶକ ଅଛନ୍ତି, ଏତେ ଗୁମସୁମ କଣ ପାଇଁ? ତାଳି ନାହିଁ, ସ୍ମାଇଲ ନାହିଁ, ଏନର୍ଜି ନାହିଁ। ଆଚ୍ଛା, ମତେ ଟିକେ ଏନର୍ଜି ମିଳିବ? ମିଳିବ କି ନାହିଁ? ଖାସ କରି ଏଇପଟେ ମୋ ଭାଉଜମାନଙ୍କ ପାଖରୁ ମତେ ଏନର୍ଜି ନିଶ୍ଚୟ ମିଳିବ। ଠିକ ଅଛି, ଯଦି ମୋ ଭାଉଜମାନେ ମୋ ସପୋର୍ଟରେ ଅଛନ୍ତି। ବିଲକୁଲ ନାହିଁ। ଦେଖୁଛନ୍ତି, ମାନେ କେତେ ରୋମାଣ୍ଟିକ କଥା ଇଏ କହୁଛନ୍ତି। ଠିକ ଅଛି। मैं तुम्हें पाऊंगी, सपनों में आती हो तुम, हकीकत में तुम्हें पाऊंगी, कसम है खुदा की, तुझे अपना बनाऊंगी। तो चले दोस्तों, शायरी ବି କିଛି ଦର୍ଶକ ମାନଙ୍କୁ ମୋର ବହୁତ ଭଲ ଲାଗେ ନିଶ୍ଚୟ। ସେମିତି ଦମଦାର ସାୟରୀ ହେଲେ ଭଲ ଲାଗିବ କି ନାହିଁ? ଦମଦାର ସାୟରୀ ଗୋଟେ ହବ, ଖାସ କରି ମୋ ଭାଇଙ୍କ ପାଇଁ। ଓକେ। तेरे इश्क से बड़ा मेरा इश्क होगा, तेरे प्यार से बड़ा मेरा प्यार होगा, तेरे इश्क से बड़ा मेरा इश्क होगा, तेरे प्यार से बड़ा मेरा प्यार होगा। जब तुम बारात लेकर आओगे, तेरी बारात से बड़ा मेरा जनाजा। अच्छा, thank you, thank you so much. ମୁଁ ଯୋଉଠି ବି ପରଫର୍ମ କରିଛି, ଆଜିକୁ କେତେ ବର୍ଷ ହବ ଏ ଯାତ୍ରା ଅନୁଷ୍ଠାନରେ, ଏଇ ସାଇଡ୍ ମୋର ଖାସ ଫେଭରେଟ୍, ମୋ ନିଜର, କିନ୍ତୁ ଦର୍ଶକ ମାନଙ୍କର ବି ଏଇ ସାଇଡ୍ ବହୁତ ଫେଭରେଟ୍। ଖାସ କରି ମୋ ଭାଉଜମାନେ ଏଠି।